ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ଚିକିଟି ମଦମୃତ୍ୟୁ ଘଟଣାରେ ବିଜେଡିର ହୋହାଲ୍ଲା, ଆରଡିସି ସ୍ତରୀୟ ତଦନ୍ତ ଦାବି କଲା ବିଜେଡି। ଜନଜାତିଙ୍କ ସୁରକ୍ଷା ଦାବିରେ କଂଗ୍ରେସର ହଟ୍ଟଗୋଳ ଦେଖିବା ପାଇଁ ମିଳିଲା, ଯାହାଫଳରେ ବାରମ୍ବାର ଗୃହ ଭିତରେ ଏଭଳି ଭାବରେ ହୋହଲ୍ଲା ଏବଂ ହଟ୍ଟଗୋଳ ଫଳରେ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। କାଲି ମଧ୍ୟ ବିଧାନସଭା ଆରମ୍ଭରୁ, ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଆରମ୍ଭରୁ ହିଁ ସେହି ସମାନ ଚିତ୍ର ଦେଖିବା ପାଇଁ ମିଳିଥିଲା। ହୋହଲ୍ଲା ଫଳରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ଆରମ୍ଭରୁ ଏବଂ ଆଜି ମଧ୍ୟ ସେହି ସମାନ ଚିତ୍ର ଗୃହରେ ଦେଖିବା ପାଇଁ ମିଳିଲା। ଅର୍ଥାତ୍ ଅଚଳାବସ୍ଥା ଗୃହରେ ଜାରି ରହିଛି। ଦ୍ୱିତୀୟ ଦିନରେ ମଧ୍ୟ ବିରୋଧୀଙ୍କର ପ୍ରବଳ ହୋ ହଲ୍ଲା ହଟ୍ଟଗୋଳ ଫଳରେ ଆଜି ମଧ୍ୟ ଆରମ୍ଭରୁ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ବିଧାନସଭାର ଇଏ ଦ୍ୱିତୀୟ ଦିନ ଏବଂ ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଦେଖାଦେଇଛି, ଯାହାଫଳରେ ପ୍ରଥମରୁ ହିଁ, ଆରମ୍ଭରୁ ହିଁ ଗୃହ ମୁଲତବୀ ହୋଇଛି ଏବଂ ସଶକ୍ତ ବିରୋଧୀ ଆମେ କହିପାରିବା। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମଧ୍ୟ ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଜଗଦୀଶ, ଯେହେତୁ ସଶକ୍ତ ବିରୋଧୀ ବର୍ତ୍ତମାନ ଗୃହରେ ଅଛନ୍ତି, ସେଇଥିପାଇଁ ବୋଧହୁଏ ବାରମ୍ବାର ହଟ୍ଟଗୋଳ ଦେଖିବା ପାଇଁ ମିଳିଲା। ଆଜି ମଧ୍ୟ ଦ୍ୱିତୀୟ ଦିନରେ କଂଗ୍ରେସ ଏବଂ ବିଜେଡି ତରଫରୁ ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ଆଜି ବି ଆରମ୍ଭରୁ ହିଁ ଗୃହ ମୁଲତବୀ।
ବିଲକୁଲ ରଶ୍ମି, ଯଦି କୁହାଯାଇପାରିବ ଆଜି ପ୍ରଥମରୁ ହିଁ ହଟ୍ଟଗୋଳ ଦେଖାଦେଇଛି ଏବଂ ବିରୋଧୀମାନେ ସିଧାସଳଖ ଗୃହର ମଧ୍ୟଭାଗକୁ ଆସିଥିଲେ, ହୋ ହାଲ୍ଲା ନାରାବାଜି କରିଥିଲେ ଏବଂ ସରକାର ବିରୋଧୀ ନାରାବାଜି ମଧ୍ୟ ଦେଇଥିଲେ। କିନ୍ତୁ କଥା ଉଠୁଛି ଯେ କଂଗ୍ରେସର ବିଧାୟକମାନେ କଥା କୁହନ୍ତୁ ବା ବିଜେଡିର ବିଧାୟକମାନଙ୍କ କଥା କୁହନ୍ତୁ, ଦୁଇ ଜଣ ଯାକ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସିଥିଲେ। କଂଗ୍ରେସ କଥା ଯଦି କହିବା ତାହେଲେ ଯେଉଁଭଳି ଭାବରେ ଜନଜାତି ସଂରକ୍ଷଣ କଥା କୁହନ୍ତୁ, ପଛୁଆ ବର୍ଗ ସଂରକ୍ଷଣ କଥା କୁହନ୍ତୁ, ଯାହାକୁ ନେଇକି ଭାରତ ବନ୍ଦର ଡାକରା ଦିଆଯାଇଛି 12 ଘଣ୍ଟିଆ, ସେହି ପ୍ରସଙ୍ଗରେ ଆଜି ଗୃହ ମଧ୍ୟଭାଗକୁ ଆସି ସେମାନେ ହଟ୍ଟଗୋଳ କରିଥିଲେ। ଅପରପକ୍ଷରେ ଯଦି ଦେଖିବା ତାହେଲେ ବିଜେଡିର ଯିଏ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ତା ସହିତ ତାଙ୍କର ଯେଉଁ ବିଜେଡି ବିଧାୟକମାନେ ଅଛନ୍ତି ସେମାନେ ସିଧାସଳଖ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ସେଠାରେ ମଧ୍ୟ ହଟ୍ଟଗୋଳ କରିଥିଲେ ଏବଂ ତାଙ୍କର ସେଇ ଦାବି ରହିଥିଲା ଯେ ଚିକିଟିରେ ଯେଉଁଭଳି ଭାବେ ମଦ ମୃତ୍ୟୁ ହେଲା ତାର ଆରଡିସି ସ୍ତରୀୟ ତଦନ୍ତ କରାଯାଉ। ଆରଡିସି ସ୍ତରୀୟ ତଦନ୍ତ ଦାବି କରିଛି ବିଜେଡି ଏବଂ ଯାହାକୁ ନେଇ ତମ୍ବି ତୋଫାନ ହୋଇଥିଲା। ବାଚସ୍ପତି ଏହି ସମୟରେ ଉଭୟ ଦଳର ବିଧାୟକମାନଙ୍କୁ ଯେଉଁମାନେ ନାରାବାଜି ଦେଉଥିଲେ, ହଟ୍ଟଗୋଳ କରୁଥିଲେ, ସେମାନଙ୍କୁ ଅନୁରୋଧ କରିଥିଲେ, ନିବେଦନ କରିଥିଲେ ଯେ ସେମାନେ ନିଜର ସିଟ୍କୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସୁପରିଚାଳନାରେ ଦିଅନ୍ତୁ, ସାମିଲ ହୁଅନ୍ତୁ, କିନ୍ତୁ ତାହା କରିନଥିଲେ। ଏବଂ ଯେଉଁ ମଦମୃତ୍ୟୁ କଥାଟି ଉଠୁଛି, ବିଜେଡି ଉଠାଉଛି, ତାକୁ ନେଇକି ସେମାନେ ଆଗକୁ ମଧ୍ୟ ଆହୁରି ଆକ୍ରମଣାତ୍ମକ ମୁଦ୍ରାକୁ ଯାଇପାରନ୍ତି। ଆମ ସହିତ ଚିକିଟିର ବିଜେପି ବିଧାୟକ ଅଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ବିଜେଡି ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛି ଯେ ମଦ ମୃତ୍ୟୁ ସରକାର ରୋକିପାରିଲେ ନାହିଁ ଏବଂ ଚୋରା ମଦ କାରବାର ବଢିଛି। ଆପଣ ଇସ୍ତାହାରରେ କାଳେ କହିଥିଲେ ଯେ ମଦମୁକ୍ତ ଓଡ଼ିଶା ହବ।
ନାଇଁ, ଶୁଣନ୍ତୁ, ଚୋରା ମଦ କାରବାରକୁ ବନ୍ଦ କରିବା ପାଇଁ ଇସ୍ତାହାରରେ କୁହାଯାଇଥିଲା। ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ଦାୟିତ୍ୱ ସେଟା ସରକାରଙ୍କ ଉପରେ ରହିଲା। ସମ୍ପୂର୍ଣ୍ଣ ମଦ ବନ୍ଦ କରାଯିବ ବୋଲିକି ଇସ୍ତାହାରରେ ଦିଆଯାଏ ନାହିଁ। ଚୋରା ମଦ କାରବାରକୁ ବନ୍ଦ କରାଯିବ ବୋଲିକି କୁହାଯାଇଥିଲା। ତ କୋଉଠି ନା କୋଉଠି ସରକାର ସେଥିସହିତ ମାନେ ସଚେତନ ଅଛନ୍ତି ଚୋରା ମଦ କରିବାରୁ। କିନ୍ତୁ ଯୋଉ 24 ବର୍ଷ ହେଲା ଯୋଉମାନେ ରାଜନୀତି କରିକି ଆସୁଥିଲେ, ଯୋଉ ବିଜୁ ଜନତା ଦଳ ଏକତରଫା ରାଜନୀତି କରିକି ଆସୁଥିଲା, ତାର ଛତ୍ର ଛାୟା ତଳେ ରହିକି ଏମାନେ ଯୋଉମାନେ ବର୍ତ୍ତମାନ ଆଜିର ଯୋଉ ମଧ୍ୟ ଯୋଉ ମଦ ମୃତ୍ୟୁ ହେଇଛି, ତ ସେଥିରେ କୋଉଠି ନା କୋଉଠି ସିଧାସଳଖ ବିଜୁ ଜନତା ଦଳର ଲୋକମାନେ ସମ୍ପୃକ୍ତ ଥାଇ ଅଯଥାରେ ସରକାରକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ତ କୋଉଠି ନା କୋଉଠି ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ବୋଲିକି ଏ ଗୋଟେ ହୀନ ପ୍ରୟାସ ଚାଲିଛି।
ଦୀର୍ଘ ବର୍ଷ ଯେହେତୁ ଶାସନରେ ଥିଲେ, ତେଣୁକରି ମଦ କାରବାରରେ ସେମାନେ ହିଁ ସମ୍ପୃକ୍ତ।
ହଁ, ନିଶ୍ଚିତ ଭାବରେ। କାରଣ ଯୋଉମାନେ ମଦ ପିଇଥିଲେ ସେମାନେ ମଧ୍ୟ ଗତକାଲି ଆପଣମାନଙ୍କର ଗଣମାଧ୍ୟମକୁ କୋଉଠି ନା କୋଉଠି ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ 15 ବର୍ଷ ହେଲା ତାଠୁ ମଦ ପିଉଥିଲୁ, ଯୋଉମାନେ ଆରେଷ୍ଟ ହେଇଛନ୍ତି। ତ ଆର ସରଜମିନ ତଦନ୍ତ ହଉ ଯେ ସେମାନେ କାହା ସହିତ ସମ୍ପୃକ୍ତ ଥିଲେ। ତାପରେ କୋଉଠି ନା କୋଉଠି ମୁଁ ଗୋଟେ ଶୁଣିବାକୁ ପାଉଛି, ତଦନ୍ତ ହେଲେ ଜଣାପଡିବ ଯେ କୋଉଠି ନା କୋଉଠି ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ଗୋଟେ ଲିଖିତ ଭାବରେ ଦେଇଥିଲା ଯେ ଯୋଉମାନେ ଆଜି ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଯେତେବେଳେ ତଳେ ଦିନ ଆରେଷ୍ଟ ହେଇଥିଲେ ସେମାନଙ୍କୁ ଯୋଉ ମୁକୁଳେଇକି ନେଇଥିଲେ ଥାନାରୁ, କୋଉଠି ନା କୋଉଠି ଲିଖିତ ଭାବରେ ଦେଇଥିଲେ ଯେ ଏମାନଙ୍କର କିଛି ଅସୁବିଧା ହେଲେ ଏମାନେ ଯଦି ମଦ ବିକା ସମୟରେ କିଛି ଅସୁବିଧା ହେଲେ ମୁଁ ଦାୟୀ ବୋଲି କହିକି ସେମାନଙ୍କୁ ମୁକୁଳେଇକି ନେଇଥିବାର ଗୋଟେ ମୁଁ ଖବର ଶୁଣିବାକୁ ପାଉଛି। ତାହା ତଦନ୍ତ ହେଲେ ମଧ୍ୟ ଜଣାପଡିବ। ତ ସେଇ କୁଜି ନେତା କିଏ ଲେଖିକି ଦେଇଥିଲା ତାହା ମଧ୍ୟ ତଦନ୍ତ ହଉ, ସେ କୋ ଦଳର ଲୋକ ଜଣାପଡିବ। ତେଣୁ ମୋର କହିବାର କଥା ହେଲା, ଯୋଉ ପ୍ରକାର ଘଟଣା ଘଟିଛି ଯେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଯିଏ ମରିଗଲା ତାର ମଧ୍ୟ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ସେଇ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି। ଆଉ ଯୋଉ ଚୋରା ମଦ କାରବାର ଚାଲିଛି ତାହାକୁ ମଧ୍ୟ ବନ୍ଦ କରିବା ହେଉଛି ସରକାରଙ୍କର ଦାୟିତ୍ୱ। ତାକୁ ତୁରନ୍ତ ମୁଁ ମଧ୍ୟ ବିରୋଧ କରୁଛି। ଚୋରା ମଦ କାରବାର ଆମ ଅଞ୍ଚଳରେ ବନ୍ଦ ହେବ।
ନିହାତି ଭାବରେ ଆମେ ବିଜେପି ବିଧାୟକ ଚିକିଟି ଯାହାଙ୍କ ନିର୍ବାଚନ ମଣ୍ଡଳୀ ଘଟଣାଟି ଘଟିଛି, ସେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ବିଜେଡି ସରକାର ଥିବା ସମୟରେ ହିଁ ୟାକୁ ପ୍ରୋତ୍ସାହନ ଦିଆଯାଇଛି। ଆମେ ତ ସରକାରକୁ 2.5 ମାସ ହେଲା ଆସିଛୁ, କିନ୍ତୁ ତା ପୂର୍ବରୁ ଯଦି ଦେଖିବା ତାହେଲେ ୟାର ଲମ୍ବା ତାଲିକା ଗୋଟେ ରହିଛି ଏବଂ ଜଣେ କିଏ ବିଜେଡିର କୁଜି ନେତା ଯିଏକି ଲିଖିତ ଭାବରେ ମଧ୍ୟ ଦେଇଥିଲେ, ଯାହାକୁ ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ୟାର ତ ପୁଷ୍ଟିକରଣ କରାଯିବ, ସିଏ ଅନ୍ୟ କଥା, କିନ୍ତୁ ସେ ଅଭିଯୋଗ ବି ସାଂଘାତିକ ଯେ ପ୍ରକୃତ ପକ୍ଷେ ବିଜେଡି ନିଜକୁ ଘଣ୍ଟ ଘୋଡ଼ାଇବା ପାଇଁ ବା ନିଜକୁ ସୁରକ୍ଷା କବଚ ଦେବା ପାଇଁ ଆଗୁଆ ଏଭଳି ଆରଡିସି ତଦନ୍ତ ଦାବି କରୁନାହିଁ ତ? ଇଏ ହେଉଛି ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ।
ଓକେ, ଆରଡିସି ସ୍ତରୀୟ ତଦନ୍ତ ବିଜେଡି ଦାବି କରିଛି ଏବଂ ହଟ୍ଟଗୋଳ ତ ହୋଇଛି ଗୃହରେ। ଆଜି ମଧ୍ୟ ଆରମ୍ଭରୁ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ଦେଖିବାର କଥା ଜଗଦୀଶ ଦେ, 11:30 ପରେ ଗୃହର କାର୍ଯ୍ୟ ସ୍ୱାଭାବିକ ହେଇପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବିଧାନସଭାର ଆଜି ଗୃହର ଦ୍ୱିତୀୟ ଦିନ, ଆଜି ମଧ୍ୟ ଅଚଳାବସ୍ଥା ଦେଖାଦେଲା। କଂଗ୍ରେସ ଏବଂ ବିଜେଡି କିନ୍ତୁ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇଲେ, ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ଯେହେତୁ ଆନ୍ଦୋଳନ କଲେ ବା ଭିତରେ ହୋହାଲ୍ଲା କଲେ, ଯାହା ଫଳରେ ଗୃହ ଆଜି ଚାଲିପାରିଲା ନାହିଁ ଏବଂ ଆଜି ମଧ୍ୟ ଆରମ୍ଭରୁ ହଟ୍ଟଗୋଳ ଫଳରେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ହୋଇଛି।